ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଏବଂ ବିଭାଗୀୟ ଅଧିକାରୀଙ୍କର ଆନ୍ତରିକତା ଅଭାବ, ଏଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯବାନଗାର୍ଡ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ଅସ୍ଥାୟୀ ରାସ୍ତା କରାଯାଇଥିଲା। ବର୍ଷା ଯୋଗୁଁ ସେ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ପ୍ରତିବର୍ଷ ବର୍ଷା ଦିନେ ପୋଲ ଉପରେ ପାଣି ପ୍ରବାହିତ ହୋଇଥାଏ। ଏହା ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ବେଶ୍ ଭଲ ଭାବରେ ଜଣା। ତଥାପି ଏଥିପ୍ରତି କାହାର ନିଘା ନାହିଁ। ଫଳରେ ସାଧାରଣ ଜନତା ଏବେ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି। ମାସେ ଦେଢ଼ ମାସ ଭିତରେ କାମ ସାରିବା ପାଇଁ ଠିକାଦାର ଏବଂ ସୁପରଭାଇଜରଙ୍କର ଏବେ ସୁଦ୍ଧା ଦେଖା ନାହିଁ। ଠିକାଦାର କେତନ ବିଷୋୟୀ ପ୍ରାୟ 60% କାମ କରିଥିବା ବେଳେ ତାହା ଅତି ନିମ୍ନମାନର ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଥିଲେ। କନିଷ୍ଠ ଯନ୍ତ୍ରୀ ଲଳିତ କୁମାର ମହନ୍ତ ତାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ଏବେ ଅସ୍ଥାୟୀ ଏ ଡାଇଭର୍ସନ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ଫଳରେ ଦଶମନ୍ତପୁର ବ୍ଲକରୁ 5 ଖଣ୍ଡ ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ। ଆଗକୁ ବର୍ଷା ଲାଗି ରହିବ। ତେବେ ପ୍ରଶାସନ ସାଧାରଣ ଲୋକଙ୍କର ଯାତାୟାତ ନିମନ୍ତେ କେତେ ତତ୍ପରତା ଦେଖାଉଛି, ତାକୁ ହିଁ ଅପେକ୍ଷା।
ଯେଉଁ ଭଳିଆ ବ୍ରିଜ୍ ହେଲା, ଯେଉଁ ଅବସ୍ଥାରେ ଲୋକ ଏବେ ସେ କୋଉ ଅଫିସର, କୋଉ ବିଭାଗର ଲୋକ, କୋଉ ଦାୟିତ୍ୱରେ ଥିଲେ ଏ ଲୋକଟା, ଏ ବ୍ରିଜ୍ ଏମିତି ହେଇଗଲା। ଏବେ ଯାହା ଆମେ ହଇରାଣ ହେଉଛୁ, ସିଆଡ଼େ ନାହିଁ କି ଇଆଡ଼େ ନାହିଁ। ଏବେ ବୁଝୁନାହିଁ, ଦୋକାନ ବାଡ଼ିର ବ୍ୟବସ୍ଥା କିଛି ନାହିଁ ଏବଂ କ'ଣ କରିବୁ ଆଜ୍ଞା? ଦେଖନ୍ତୁ, ବ୍ରିଜ୍ ଦେଖନ୍ତୁ, ହେଲା। ଏତେ ଦିନ ସେ କୁଆଡ଼େ ଶୋଇଥିଲା ନା କେମିତି ହେଲା?
ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଏବଂ ବିଭାଗୀୟ ଅଧିକାରୀଙ୍କର ଆନ୍ତରିକତା ଅଭାବ, ଏଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯବାନଗାର୍ଡ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ଅସ୍ଥାୟୀ ରାସ୍ତା କରାଯାଇଥିଲା। ବର୍ଷା ଯୋଗୁଁ ସେ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ପ୍ରତିବର୍ଷ ବର୍ଷା ଦିନେ ପୋଲ ଉପରେ ପାଣି ପ୍ରବାହିତ ହୋଇଥାଏ। ଏହା ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ବେଶ୍ ଭଲ ଭାବରେ ଜଣା। ତଥାପି ଏଥିପ୍ରତି କାହାର ନିଘା ନାହିଁ। ଫଳରେ ସାଧାରଣ ଜନତା ଏବେ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି। ମାସେ ଦେଢ଼ ମାସ ଭିତରେ କାମ ସାରିବା ପାଇଁ ଠିକାଦାର ଏବଂ ସୁପରଭାଇଜରଙ୍କର ଏବେ ସୁଦ୍ଧା ଦେଖା ନାହିଁ। ଠିକାଦାର କେତନ ବିଷୋୟୀ ପ୍ରାୟ 60% କାମ କରିଥିବା ବେଳେ ତାହା ଅତି ନିମ୍ନମାନର ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଥିଲେ। କନିଷ୍ଠ ଯନ୍ତ୍ରୀ ଲଳିତ କୁମାର ମହନ୍ତ ତାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ଏବେ ଅସ୍ଥାୟୀ ଏ ଡାଇଭର୍ସନ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ଫଳରେ ଦଶମନ୍ତପୁର ବ୍ଲକରୁ 5 ଖଣ୍ଡ ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ। ଆଗକୁ ବର୍ଷା ଲାଗି ରହିବ। ତେବେ ପ୍ରଶାସନ ସାଧାରଣ ଲୋକଙ୍କର ଯାତାୟାତ ନିମନ୍ତେ କେତେ ତତ୍ପରତା ଦେଖାଉଛି, ତାକୁ ହିଁ ଅପେକ୍ଷା।
ଯେଉଁ ଭଳିଆ ବ୍ରିଜ୍ ହେଲା, ଯେଉଁ ଅବସ୍ଥାରେ ଲୋକ ଏବେ ସେ କୋଉ ଅଫିସର, କୋଉ ବିଭାଗର ଲୋକ, କୋଉ ଦାୟିତ୍ୱରେ ଥିଲେ ଏ ଲୋକଟା, ଏ ବ୍ରିଜ୍ ଏମିତି ହେଇଗଲା। ଏବେ ଯାହା ଆମେ ହଇରାଣ ହେଉଛୁ, ସିଆଡ଼େ ନାହିଁ କି ଇଆଡ଼େ ନାହିଁ। ଏବେ ବୁଝୁନାହିଁ, ଦୋକାନ ବାଡ଼ିର ବ୍ୟବସ୍ଥା କିଛି ନାହିଁ ଏବଂ କ'ଣ କରିବୁ ଆଜ୍ଞା? ଦେଖନ୍ତୁ, ବ୍ରିଜ୍ ଦେଖନ୍ତୁ, ହେଲା। ଏତେ ଦିନ ସେ କୁଆଡ଼େ ଶୋଇଥିଲା ନା କେମିତି ହେଲା?